ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡରେ ଏବେ ବି ପୋଲିସ ସ୍କାନରରେ କିଛି କର୍ପୋରେଟର ରହିଛନ୍ତି। ୟାଙ୍କୁ ବାଦ ଦେଇ ପୋଲିସ ସୁନୀଲ ହୋତାଙ୍କୁ ଉଠେଇ ଆଣିଛି। ଆପଣ ପଚାରିବେ ଯେ ସୁନୀଲ ହୋତା କିଏ? ଇଏ ସୁନୀଲ ହୋତା ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଜଣେ ବନ୍ଧୁ। ଅନେକ କାର୍ଯ୍ୟକ୍ରମରେ ଇଏ ମଧ୍ୟ ଯୋଗ ଦିଅନ୍ତି। କୁରୁପତି ଭୂଇଁଆ ଏବଂ ଉମା ବିଷୋଇ, ଯୋଉ ଦୁଇ ଜଣ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ଏ ଦୁଇ ଜଣଙ୍କୁ ଜୟପୁରରେ ସୁରକ୍ଷିତ ଭାବେ ଆଶ୍ରୟ ଦେଇଥିଲେ ଏଇ ସୁନୀଲ ହୋତା ଫାର୍ମ ହାଉସରେ। ଏବଂ ଏଉଠୁ ହିଁ ଉମା ବିଷୋଇ ଏବଂ କୁରୁପତି ଭୂଇଁଆ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ଏବେ ବି 12 ଜଣଙ୍କୁ ପୋଲିସ ଗିରଫ କରିଛି। ଏବେ ବି ତିନି ଜଣ ଯୋଉ ଫେରାର ଅଛନ୍ତି, ଏଇ ତିନି ଫେରାରଙ୍କ ଭିତରେ ଉମା ବିଷୋଇ, କୁରୁପତି ଭୂଇଁଆ ମୁଖ୍ୟ ଆସାମୀ, ଯାହାଙ୍କୁ ପୋଲିସ ଖୋଜୁଛି। ୟାଙ୍କୁ ଜୟପୁରର ଫାର୍ମ ହାଉସରେ ସୁରକ୍ଷା ପ୍ରଦାନ କରିଥିଲେ ସୁନୀଲ ହୋତା। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ। ୟାଙ୍କରି ପାଖରୁ ହିଁ ପୋଲିସ ସୂତା, ଅଡୁଆ ସୂତାକୁ ଖୋଲିଥିଲା ଏବଂ ଶେଷରେ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲା। କୁରୁପତି ଭୂଇଁଆଙ୍କର ଫୋନ ଟ୍ରାକ୍ କରି ଯେତେବେଳେ ଜୟପୁର ଫାର୍ମ ହାଉସର ଜାଗାରେ ପୋଲିସ ପହଞ୍ଚିଥିଲା, ସେଠୁ ପୋଲିସ ସୁନୀଲ ହୋତାଙ୍କୁ ମଧ୍ୟ ପାଇଥିଲା ଏବଂ ସୁନୀଲ ହୋତାଙ୍କ ଫୋନକୁ କୁରୁପତି ଭୂଇଁଆ ମଧ୍ୟ ଫୋନ କରି ଯୋଗାଯୋଗରେ ଥିଲେ। ମଳୟ ଏବଂ ମଦନ ମଧ୍ୟ, ଏ ଦୁଇ ଜଣ ସୁନୀଲ ହୋତାଙ୍କୁ ଫୋନ କରିଥିଲେ ଏବଂ ଏଇ ସୁନୀଲ ହୋତାଙ୍କ ପାଖରୁ ଧୀରେ ଧୀରେ ସୂତା ଯାଇ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଲା ଏବଂ ଜଣା ପଡ଼ିଲା ଯେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ ଏବଂ ମଦନ ମୋହନ ଦଳେଇ, ଇଏ ସମସ୍ତେ ମିଶି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଥରେ ନୁହଁ, ଦୁଇଥର ଯୋଜନା କରିଥିଲେ। ପ୍ଲାନ୍ ଏ ଫେଲ୍ ହେଲା, ପ୍ଲାନ୍ ବି ଏମାନେ ଆପ୍ଲାଏ କଲେ। ପ୍ଲାନ୍ ଏ କ'ଣ ଥିଲା? ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ, ମଦନ ମୋହନ ଦଳେଇ ଏମାନେ ପ୍ଲାନ୍ କଲେ ମାରିବା ପାଇଁ। ହିଞ୍ଜିଳିର ବିପିନ ସ୍ୱାଇଁଙ୍କର ଯୋଗାଯୋଗରେ ଆସିଲେ। ବିପିନ ସ୍ୱାଇଁ ବିହାରର ଦୁଇ ସାର୍ପ ସୁଟର ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାରଙ୍କୁ ଯୋଗାଡ଼ କଲେ। ଏମାନେ ବ୍ରହ୍ମପୁର ଆସିଲେ। ସେପ୍ଟେମ୍ବର 10ରୁ 14 ଏମାନେ ବ୍ରହ୍ମପୁରରେ ରହିଲେ। ଏମାନେ ଅଳକାପୁରୀରେ ଗୋଟିଏ ଭଡ଼ା ଘରେ ରହିଲେ। ଏମାନଙ୍କୁ ପରବର୍ତ୍ତୀ ସମୟରେ କିଏ ସାହାଯ୍ୟ କଲା ନା ବିପିନ ସ୍ୱାଇଁ, ସୀମାଞ୍ଚଳ ଏବଂ ବିହାରୀ ଇଏ ଦୁଇ ସାର୍ପ ସୁଟର ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାର, ଏମାନେ ରହି ରେକି କଲେ ଏରିଆ ଏବଂ ପ୍ଲାନ୍ ତିଆରି କଲେ। ଉମା ବିଷୋଇ, ମଳୟ ବିଷୋଇ ଏବଂ ଯୋଗେନ୍ଦ୍ର ରାଉତ, ଏମାନେ ଏ ଯୋଉ ବିହାରୀ ସାର୍ପ ସୁଟରଙ୍କୁ ଭଡ଼ା ଘରେ ରଖେଇବା, ପ୍ଲାନ୍ ତିଆରି କରିବା ଏବଂ ପ୍ଲାନ୍ କେମିତି ଏକ୍ଜିକ୍ୟୁଟ ହେବ ଏହାର ଦାୟିତ୍ୱ ମଧ୍ୟ ନେଇଥିଲେ। ମଳୟ ବିଷୋଇ କର୍ପୋରେଟର ଥିଲେ। କର୍ପୋରେଟର ଯେତେବେଳେ କାହାକୁ ଭଡ଼ା ଦେବା ପାଇଁ କହୁଛନ୍ତି, ସେତେବେଳେ ଘର ମାଲିକ ଚୁପ୍ ଥିଲେ। ଘର ମାଲିକ କିନ୍ତୁ ପଚାରିଥିଲେ ଯେ ଏ ଦି ଜଣ କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି? ବିହାରୀ ସାର୍ପ ସୁଟର ଯେଉଁମାନେ ଅଳକାପୁରୀରେ ରହିଥିଲେ, ସେମାନେ ମେଡିକାଲ କଥା କହିଥିଲେ। କିନ୍ତୁ ଯେତେବେଳେ ମଳୟ ବିଷୋଇ କର୍ପୋରେଟର ସେମାନଙ୍କୁ ରଖେଇବା ପାଇଁ କହୁଛନ୍ତି, ଘର ମାଲିକ ଏ ଦୁଇଙ୍କୁ ଭଡ଼ା ଘର ଦେବା ପାଇଁ ବାଧ୍ୟ ହେଇଥିଲେ। ଉମା ବିଷୋଇ, ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ଏଥିରେ ମଧ୍ୟ ସାମିଲ ଥିଲେ। ଇଏ ପ୍ଲାନ୍ ଏ କଥା ଯଦି କହିବା, ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ମଦନ ମୋହନ ଦଳେଇ ଏମାନେ ବିପିନ ସ୍ୱାଇଁଙ୍କୁ କଣ୍ଟାକ୍ଟ କରିଥିଲେ। ବିପିନ ସ୍ୱାଇଁ ଶିଶୁପାଳ କୁମାର ପାସୱାନ ଏବଂ କୁନ୍ଦନ କୁମାର ବିହାରୀ ସାର୍ପସୁଟରଙ୍କୁ ଯୋଗାଡ଼ କରିଥିଲେ। ଏମାନେ ଯେତେବେଳେ ଏଠି ପହଞ୍ଚିଥିଲେ, ଏମାନଙ୍କ ପାଇଁ ଉମା ବିଷୋଇ, ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ଇଏ ଘର ଯୋଗାଡ଼ କରିଥିଲେ ଏବଂ ପ୍ଲାନ୍ ତିଆରି କରିଥିଲେ। ବିପିନ ସ୍ୱାଇଁ, ସୀମାଞ୍ଚଳ ଦୁଇ ବିହାରୀ ସୁଟର ମିଶି ପୁରା ରେକି କରିଥିଲେ। କିନ୍ତୁ ହଠାତ୍ କ'ଣ ହେଲା? ବିହାରୀ ସାର୍ପ ସୁଟରଙ୍କ ଭିତରୁ ଜଣଙ୍କର ସ୍ତ୍ରୀଙ୍କର ଦେହ ଖରାପ ହେଲା ଏବଂ ବିହାରୀ ସାର୍ପ ସୁଟର ମନା କରିଦେଲେ, ଆଜ୍ଞା, ଏ କାମ ହେଇପାରିବ ନାହିଁ, ଏବଂ ସେମାନେ ଓଡ଼ିଶାରୁ ବିହାର ପଳେଇଲେ, ନିଜ ଘରକୁ ପଳେଇଲେ। ପ୍ଲାନ୍ ଏ ଫ୍ଲପ୍ ହେଲା, ପ୍ଲାନ୍ ବି ଆରମ୍ଭ ହେଲା। ପ୍ଲାନ୍ ବି ର ଦାୟିତ୍ୱ ନେଲା ଉମା ବିଷୋଇ। ଉମା ବିଷୋଇ ଯୋଗାଡ଼ କଲା ଦୁଇ ବ୍ୟକ୍ତିଙ୍କୁ, ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂଇଁଆ। ଇଏ ଦୁଇ ଜଣ ଲୋକାଲ ଲୋକ। ଚିଣ୍ଟୁ ରହୁଥିଲା ବାଙ୍ଗାଲୋରରେ, କୁରୁପତି ଭୂଇଁଆ ଏବଂ ଚିଣ୍ଟୁ ପ୍ରଧାନକୁ ଡକାଗଲା। ଚିଣ୍ଟୁ ବାଙ୍ଗାଲୋରରୁ ଆସି ଓଡ଼ିଶାରେ ପହଞ୍ଚିଲା। ଯୋଗେନ୍ଦ୍ର ରାଉତ ଏବଂ ଉମା ବିଷୋଇ ଏ ଦୁଇ ଜଣ ଏକାଠି ହେଲେ ଏବଂ ଚିଣ୍ଟୁ ଏବଂ କୁରୁପତି ଭୂଇଁଆଙ୍କୁ ପୀତବାସ ପଣ୍ଡାଙ୍କ ଘରଠାରୁ 200 ମିଟର ଦୂରରେ ଗୋଟିଏ ଘରେ ବା ଗୋଟିଏ ମେସ୍ରେ ନେଇ ଏମାନଙ୍କୁ ରଖେଇଲେ। ସେଇଠୁ ଏମାନେ ପୁରା ପ୍ଲାନ୍ ପ୍ରୋଗ୍ରାମ ତିଆରି କଲେ। ଅର୍ଥାତ୍ ଆମେ କହିପାରିବା ଯେ ଉମା ବିଷୋଇ, ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ଏବଂ କୁରୁପତି ଭୂଇଁଆ ଇଏ ସମସ୍ତେ ମିଶି ପ୍ଲାନ୍ ବି କୁ ଏକ୍ଜିକ୍ୟୁଟ କରିବା ପାଇଁ ଜୋରଦାର ଲାଗି ପଡ଼ିଲେ ଏବଂ ଇଏ ପ୍ଲାନ୍ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ମଦନ ମୋହନ ଦଳେଇ ତିଆରି କରୁଥିଲେ। ବିପିନ ସ୍ୱାଇଁ, ସୀମାଞ୍ଚଳ, ଉମା ବିଷୋଇ, ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ଇଏ ସବୁ ଏଥିରେ ସାମିଲ ହୋଇସାରିଥିଲେ। ପରବର୍ତ୍ତୀ ସମୟରେ ଅକ୍ଟୋବର 6 ତାରିଖ ଦିନ ରାତି 10ଟା 1, କୁମାର ପୂର୍ଣ୍ଣିମା ସମୟରେ ଏମାନେ ପୀତବାସ ପଣ୍ଡାଙ୍କ ଗଳିରେ ଅପେକ୍ଷା କରିଥିଲେ ବୈକୁଣ୍ଠ ନଗରରେ। ପୀତବାସ ପଣ୍ଡାଙ୍କୁ ତାଙ୍କ ନାଁ ପଚାରିଲେ, ଆଜ୍ଞା ନମସ୍କାର କହି ଅତି ନିକଟରୁ ଦେଶୀ ବନ୍ଧୁକରେ ଗୁଳି ମାରିଲେ। ଦେଶୀ ବନ୍ଧୁକ ଇଏ ଯିଏ ରହିଛନ୍ତି ଉମା ବିଷୋଇ, ସେଇ ଯୋଗେଇ ଦେଇଥିଲେ। ଗୁଳି ମାରି ସାରିବା ପରେ ଏମାନେ ଫେରାର ହେଇଗଲେ। କୁଆଡ଼େ ଫେରାର ହେଇଗଲେ ଏମାନେ? ଶୀତଳାପଲ୍ଲୀକୁ ଗଲେ। ଶୀତଳାପଲ୍ଲୀରେ ନୂଆ ଡ୍ରେସ୍ ପ୍ୟାଣ୍ଟ ଏମାନେ ସବୁ ପିନ୍ଧିଥିଲେ ଏବଂ ବନ୍ଧୁକ, ଇଏ ସବୁ କିଛି ଡ୍ରେସ୍ ପ୍ୟାଣ୍ଟ, ଜୋତା, ବନ୍ଧୁକ ସବୁ କିଛି ପୋତି ଦେଲେ। କିଏ ପୋତି ଦେଲେ ନା ଗାଡ଼ି ଚଲାଉଥିଲା ଚିଣ୍ଟୁ, ପଛରେ ଥିଲେ କୁରୁପତି ଭୂଇଁଆ ଯିଏ ଗୁଳି ମାରିଲେ। ୟାଙ୍କ ଭିତରେ ବି ପଇସାର ଡିଲ୍ ହେଇଥିଲା, ମୁଁ ଆପଣଙ୍କୁ କହିବି। ଚିଣ୍ଟୁ ଏବଂ କୁରୁପତି ଭୂଇଁଆ ଶୀତଳାପଲ୍ଲୀକୁ ଯାଇ ଡ୍ରେସ୍ ପ୍ୟାଣ୍ଟ ଜୋତା ସବୁ ଖୋଲି ମାଟିରେ ଯେତେବେଳେ ପୋତିଦେଲେ, ପରବର୍ତ୍ତୀ ସମୟରେ ପୁରୁଷୋତ୍ତମପୁର ଦେଇ ରାମେଶ୍ୱର ପଳାଇଲେ। ରାମେଶ୍ୱରମରେ ଗୋଟିଏ ଚାହା ଦୋକାନରେ ମାନେ ଚାହା ପିଇଲେ, ସେଠି ଗାଡ଼ିକି ଛାଡ଼ିଦେଲେ। ଗାଡ଼ିକୁ ପରବର୍ତ୍ତୀ ସମୟରେ ଗୋଟେ ଗାଡ଼ି ଚୋର ଚୋରି କରି ନେଇଗଲା ଏବଂ ଗାଡ଼ିକୁ ପରବର୍ତ୍ତୀ ସମୟରେ ଲେଦକୁ ନେଇଯାଇ ତାକୁ ଖଣ୍ଡ ଖଣ୍ଡ କରି ଦିଆଗଲା। ଏଠୁ ଏ ଦି ଜଣ ବସ୍ରେ ପଳେଇ ଆସିଲେ ଭୁବନେଶ୍ୱର, ରାମେଶ୍ୱରମରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ, ପୁରୀରୁ ଚିଣ୍ଟୁ ପଳେଇଲା ବାଙ୍ଗାଲୋର, କୁରୁପତି ଭୂଇଁଆ ପଳେଇଲେ ଜୟପୁର। ଜୟପୁରରେ ୟାଙ୍କୁ ସୁନୀଲ ହୋତା, ଆଜି ଯାହାକୁ ପୁଲିସ ଉଠେଇ ନେଇଛି, ତାଙ୍କୁ ଯୋଗାଯୋଗ କରିଥିଲେ। କୁରୁପତି ଭୂଇଁଆ ଏବଂ ଉମା ବିଷୋଇଙ୍କୁ ଜୟପୁରରେ ସୁରକ୍ଷା ପ୍ରଦାନ କରିଥିଲେ, ଫାର୍ମ ହାଉସରେ 4 ଦିନ ପର୍ଯ୍ୟନ୍ତ ରଖେଇଥିଲେ। ଇଏ ହେଉଛନ୍ତି ସୁନୀଲ ହୋତା, ଯୋଉ ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କର ଅତି ଘନିଷ୍ଠ ସହଯୋଗୀ, ଯାହାଙ୍କୁ ଆଜି ପୁଲିସ ଉଠେଇ ଆଣିଛି। ଇଏ ଯୋଉ 12 ଜଣ ଗିରଫ ହେଇଛନ୍ତି, ଚିଣ୍ଟୁ ପ୍ରଧାନ, ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାର, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ଯୋଗେନ୍ଦ୍ର ରାଉତ, ମଳୟ କୁମାର ବିଷୋଇ, ମଦନ ମୋହନ ଦଳେଇ, ଶିବଶଙ୍କର ଦାସ, ରାଜେନ୍ଦ୍ର ସାହୁ, କାଳୁଚରଣ ଭୂଇଁଆ, ବିକ୍ରମ ପଣ୍ଡା, ଇଏ 12 ଜଣ କୁ ପୁଲିସ ଗିରଫ କରିଛି। ତିନି ଜଣ ଫେରାର ଅଛନ୍ତି। ଯୋଉ ଦୁଇ ତିନି ଜଣ ଫେରାର ଅଛନ୍ତି, ତା ଭିତରୁ ଉମା ବିଷୋଇ, କୁରୁପତି ଭୂଇଁଆଙ୍କୁ ଜୟପୁରର ଫାର୍ମ ହାଉସରେ ବିକ୍ରମ ପଣ୍ଡାଙ୍କର ଇଏ ଘନିଷ୍ଠ ବନ୍ଧୁ ସୁନୀଲ ହୋତା ତାଙ୍କୁ ଆଶ୍ରୟ ଦେଇଥିଲେ, ସୁରକ୍ଷିତ ରଖିଥିଲେ। ଜାଣିଥିଲେ ଏଭଳି ଘଟଣା ଘଟିଛି, ତଥାପି ସୁରକ୍ଷା ଦେଇଥିଲେ କି? ଇଏ ବଡ଼ ପ୍ରଶ୍ନ। ଏବେ ବି ପୁଲିସ ଖୋଜୁଛି ଯେ ଆଉ କୌଣସି କର୍ପୋରେଟର ୟା ଭିତରେ ସାମିଲ ଅଛନ୍ତି କି। ବିଜେଡି କର୍ପୋରେଟରଙ୍କ ଭିତରେ ଗୋଟେ ପ୍ରକାର ଆପଣ କହିପାରିବେ ହଇଚଇ ଖେଳି ଯାଇଛି। ପୁଲିସ ସ୍କାନ କରୁଛି, ପୁଲିସ ଛାଡ଼ିବନି। ଆପଣ ଭାବନ୍ତୁ ଯେ 18 ଦିନ ଖଣ୍ଡେ ଲାଗିଗଲା, ଛଅଟା ଟିମ୍, 36 ଅଧିକାରୀ, 17-18 ଦିନର ପରିଶ୍ରମ, ପୁଲିସ ଶେଷରେ ପହଞ୍ଚିଲା ଏବଂ ଇଏ ପୁରା ଅଡୁଆ ସୂତାକୁ କୋଉଭଳି ଭାବେ ପୁଲିସ ଖୋଲିଦେଲା ଆପଣ ଦେଖନ୍ତୁ ଯେ ଜଣେ ପରେ ଜଣେ ବିକ୍ରମ ପଣ୍ଡା, ଶିବଶଙ୍କର ଦାସ, ମଦନ ମୋହନ ଦଳେଇ, ଏମାନେ ସମସ୍ତେ ଗୋଟେ ପ୍ଲାନ୍ କରୁଛନ୍ତି। ବିପିନ ସ୍ୱାଇଁଙ୍କୁ ଯୋଗାଯୋଗ କରୁଛନ୍ତି। ବିପିନ ସ୍ୱାଇଁ ବିହାରର ଦୁଇ ସାର୍ପ ସୁଟର ଶିଶୁପାଳ କୁମାର ପାସୱାନ, କୁନ୍ଦନ କୁମାରଙ୍କୁ ଯୋଗାଡ଼ କରୁଛନ୍ତି। ସେମାନଙ୍କୁ ରହିବା ପାଇଁ ଇଏ ଉମା ବିଷୋଇ, ଆପଣଙ୍କର ମଳୟ ବିଷୋଇ, ଯୋଗେନ୍ଦ୍ର ରାଉତ ସାହାଯ୍ୟ କରୁଛନ୍ତି। କୋଉଭଳି ଭାବେ ସିଏ ଆସିବେ ବିହାରୀ ସାର୍ପ ସୁଟର ଏବଂ ବ୍ରହ୍ମପୁରରେ ରହିବେ। ପରବର୍ତ୍ତୀ ସମୟରେ ବିପିନ ସ୍ୱାଇଁ ଏବଂ ଇଏ ଯୋଉ ସୀମାଞ୍ଚଳ ନାୟକ ରହିଛନ୍ତି, ଇଏ ଦି ଜଣ ବିହାରୀ ସାର୍ପ ସୁଟରଙ୍କ ସହିତ ମିଶି ରେକି କରୁଛନ୍ତି, ପୀତବାସ ପଣ୍ଡା କୁଆଡ଼େ ଯାଆନ୍ତି, କ'ଣ କରନ୍ତି ଏବଂ କେତେବେଳେ ତାଙ୍କୁ ରାସ୍ତାରୁ ହଟେଇ ହେବ। ଇଏ ସବୁ ପ୍ଲାନ୍ ଶେଷ ପରେ ଯେତେବେଳେ ବିହାରୀ ସାର୍ପ ସୁଟର, ଯେଉଁମାନଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇଥିଲା, ଇଏ 50 ଲକ୍ଷ ଟଙ୍କାର ଡିଲ୍ ମଧ୍ୟ ଥିଲା, ଯେତେବେଳେ ବିହାରୀ ସାର୍ପ ସୁଟରଙ୍କର ଘରେ ପ୍ରୋବ୍ଲେମ ଆସିଲା, ସେ ଯେତେବେଳେ ପଳେଇଲେ, ପ୍ଲାନ୍ ଏ ଯେତେବେଳେ ଫେଲ୍ ହେଲା, ପ୍ଲାନ୍ ବି ତିଆରି କରାଗଲା। ଉମା ବିଷୋଇକି ଦାୟିତ୍ୱ ଦିଆଗଲା। ଉମା ବିଷୋଇ, ଚିଣ୍ଟୁ ଏବଂ କୁରୁପତି ଭୂଇଁଆ ଲୋକାଲ ସୁଟରଙ୍କୁ ଯୋଗାଡ଼ କଲେ। ଚିଣ୍ଟୁ ବାଙ୍ଗାଲୋରରୁ ଆସିଲା, କୁରୁପତି ମଧ୍ୟ ଆସି ପହଞ୍ଚିଲେ। ଏମାନଙ୍କୁ ପୁଣି ଥରେ ଇଏ ଯିଏ ଯୋଗେନ୍ଦ୍ର ରାଉତ ଏବଂ ଉମା ବିଷୋଇ ମିଶି ପୀତବାସ ପଣ୍ଡାଙ୍କର ଘର ପାଖର ଗୋଟିଏ ମେସ୍ରେ ବା ହୋଟେଲରେ, ଆପଣଙ୍କର ଭଡ଼ା ଘରେ ନେଇ ରଖିଲେ। ପୁଣି ଥରେ ଏମାନେ ପ୍ଲାନ୍ ପ୍ରୋଗ୍ରାମ ତିଆରି କଲେ ଏବଂ ପରବର୍ତ୍ତୀ ସମୟରେ ଅକ୍ଟୋବର 6 କୁମାର ପୂର୍ଣ୍ଣିମା ଦିନ ଏମାନେ ପୁରା ପ୍ଲାନରେ ସକ୍ସେସ୍ ହେଲେ। ପୀତବାସ ପଣ୍ଡାଙ୍କୁ ଅତି ପାଖରୁ ଗୁଳି ମାରି ସାରିବା ପରେ ଶୀତଳାପଲ୍ଲୀରେ ଡ୍ରେସ୍ ପ୍ୟାଣ୍ଟ ସବୁ ରଖିଦେଇ ଚିଣ୍ଟୁ ଏବଂ କୁରୁପତି ଭୂଇଁଆ ଇଏ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରମ, ରାମେଶ୍ୱରରୁ ପୁରୀ, ପୁରୀରୁ ଚିଣ୍ଟୁ ପଳେଇଲା ବାଙ୍ଗାଲୋର, କୁରୁପତି ପଳେଇଲେ ଜୟପୁର। ଜୟପୁରରେ କୁରୁପତି, ଉମା ବିଷୋଇ ଏକାଠି ହେଲେ। ସୁନୀଲ ହୋତା ତାଙ୍କୁ 4 ଦିନ ପର୍ଯ୍ୟନ୍ତ ରଖିଲେ। ସେଠୁ ଏ ଦି ଜଣ ରାଜ୍ୟ ବାହାରକୁ ପଳେଇଲେ। ପୁଲିସ ଖୋଜୁଛି। ପୁଲିସର ଛଅଟି ଟିମ୍, 36 ଜଣ ଅଧିକାରୀ, 17 ଦିନ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ଅନେକ ରାଜନେତା, କର୍ପୋରେଟର ସମସ୍ତଙ୍କୁ ଆଣି, 80ରୁ 100 ଲୋକଙ୍କୁ ଆଣି ପଚରାଉଚରା କରି, ସିସିଟିଭି, 1000ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରି ଏବଂ ଶେଷରେ ଇଏ ସମାଧାନର ରାସ୍ତାରେ ପହଞ୍ଚିଥିଲେ। କୁରୁପତି ଭୂଇଁଆର ଶେଷ ଲୋକେସନ ଦେଖାଉଥିଲା ଏଇ ଫାର୍ମ ହାଉସ, ଯୋଉଠି ବିକ୍ରମ ପଣ୍ଡାଙ୍କର ବନ୍ଧୁ ସୁନୀଲ ହୋତା ତାଙ୍କୁ ଲୁଚେଇ ରଖିଥିଲେ, ଉମା ବିଷୋଇ ଏବଂ କୁରୁପତି ଭୂୟାଙ୍କୁ। ଇଏ ପୁରା ଘଟଣାରେ ଏବେ ସୁନୀଲ ହୋତାଙ୍କୁ ନିଆଯାଇଛି ଏବଂ ଆଉ କିଛି କର୍ପୋରେଟରଙ୍କୁ ମଧ୍ୟ ସ୍କାନରେ ରଖାଯାଇଛି। 50 ଲକ୍ଷ ଟଙ୍କାର ଡିଲ୍ ଥିଲା। 10 ଲକ୍ଷ ଟଙ୍କା ବିହାରୀ ଯୋଉ ସାର୍ପ ସୁଟର ଆସିଥିଲେ ସେମାନଙ୍କୁ ଦିଆଯାଇଥିଲା। ବିହାରୀ ସାର୍ପ ସୁଟରଙ୍କୁ ଧରିଲା ପରେ ଇଏ କଥା ଧୀରେ ଧୀରେ ସବୁ ଫିଟିଲା। ଗୋଟିଏ ପଟେ ବିହାରୀ ସାର୍ପ ସୁଟର, ଗୋଟିଏ ପଟେ କୁରୁପତି ଭୂୟାଁର ଫୋନ ଟ୍ରାକ୍, ଇଏ ପୁରା ତମାମ ଘଟଣା ଶେଷରେ ପହଞ୍ଚେଇ ଦେଲା ଯେ ଅସଲ ଖେଳ ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ। ବିକ୍ରମ ପଣ୍ଡା ନିର୍ବାଚନ ହାରିଥିଲେ ଏବଂ ଯିଏ ବ୍ରହ୍ମପୁରର ବିଧାୟକ ରହିଛନ୍ତି କେ ଅନିଲଙ୍କ ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦାଖଲ କରିଥିଲେ, ପଛରେ ରହି ପଇସା ଖଟଉଥିଲେ। ଏବଂ ଇଏ ଯିଏ ରହିଛି ଶିବଶଙ୍କର ଦାସ, ତାଙ୍କର ଜଣେ ବନ୍ଧୁଙ୍କର ହତ୍ୟା ହେଇଥିଲା ଏବଂ ସେଥିରେ ଅଭିଯୁକ୍ତମାନଙ୍କୁ ପୀତବାସ କୁଆଡ଼େ ଜାମିନ କରାଇ ଦେଇଥିଲେ। ଏ ସନ୍ଦେହ ମଧ୍ୟ ଶିବଶଙ୍କର ଦାସ ଭିତରେ ଥିଲା। ସେ ମଧ୍ୟ ରକ୍ତ ଚାଉଳ ଚୋବାଉଥିଲା। ଏବଂ ଇଏ ଆପଣ ଯେତେବେଳେ ପଳେଇ ଆସୁଛନ୍ତି ନିର୍ବାଚନକୁ, ଆପଣଙ୍କର ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନକୁ, ସେଠି ଯେତେବେଳେ ଅଧିକ ଭୋଟ ପାଇଥିଲେ ପୀତବାସ ପଣ୍ଡା, କିନ୍ତୁ ତାଙ୍କୁ ଉପାଧ୍ୟକ୍ଷ ପଦରେ ବସେଇ ଦେଇନଥିଲେ ବିକ୍ରମ ପଣ୍ଡା। ତାପରେ ସେ ମଧ୍ୟ ପ୍ରତିଶୋଧ ନେବା ପାଇଁ ପଣ କରିଥିଲେ ବିକ୍ରମ ପଣ୍ଡାଙ୍କର ରାଜନୈତିକ କ୍ୟାରିୟର ଶେଷ କରିଦେବା ପାଇଁ ଏବଂ ବିକ୍ରମ ମଧ୍ୟ 2024 ନିର୍ବାଚନ ହାରିଗଲେ ଏବଂ ତାଙ୍କର ବ୍ୟବସାୟରେ ମଧ୍ୟ କ୍ଷତି ହେଲା। ଏସବୁ କିଛି ପାଇଁ ପୀତବାସ ପଣ୍ଡା ପଛରେ ଅଛନ୍ତି ବୋଲି ବିକ୍ରମ ସମ୍ଭବତଃ ଭାବୁଥିବେ, ଯୋଉଥିପାଇଁ ବିକ୍ରମ ଏବଂ ଶିବଶଙ୍କର ଇଏ ଦି ଜଣ ମିଶିଲେ। ବିକ୍ରମ ଭାବୁଥିଲେ ପୁଣି ଥରେ ଉପନିର୍ବାଚନ ହବ, ସେ ବିଧାୟକ ହେବେ, ସେ ବିଧାୟକ ହେଲେ ଶିବଶଙ୍କର ଦାସ ମେୟର ହେବେ। ଇଏ ତମାମ ଗୋଟିଏ ପ୍ଲାନ୍ ଥିଲା ଏବଂ ଏଥିରେ ବାକି ସମସ୍ତେ ଯୋଡ଼ି ହେଲେ। ବ୍ୟକ୍ତିଗତ ସ୍ୱାର୍ଥ, ରାଜନୈତିକ ସ୍ୱାର୍ଥ, ଆର୍ଥିକ କ୍ଷତି, ଇଏ ସବୁ କିଛି ଏକାଠି ହେବା ପରେ ପୁରାପୁରି ଗୋଟିଏ ପ୍ଲାନ୍ ଦିଆଗଲା। ଏବଂ ପୀତବାସ ପଣ୍ଡା, ଯିଏକି ବିକ୍ରମ ପଣ୍ଡାଙ୍କର ବନ୍ଧୁ ଥିଲେ, ବିକ୍ରମ ପଣ୍ଡା ମଧ୍ୟ ପୀତବାସ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଅନେକ ଦୁଃଖପୂର୍ଣ୍ଣ ଟ୍ୱିଟ୍ ଏବଂ ପୋଷ୍ଟ ଲେଖିଥିଲେ। ଆପଣ ଆଶ୍ଚର୍ଯ୍ୟ ପ୍ରକାଶ କରିବେ, ଉଭୟ ଏକଦା କଂଗ୍ରେସରେ ଥିଲେ ଏବଂ 2014 ନିର୍ବାଚନରେ ଯଦିଓ ହାରି ଯାଇଥିଲେ, ଆମେ କହିପାରିବା ଯେ କଂଗ୍ରେସ ଟିକେଟରୁ ବିକ୍ରମ ପଣ୍ଡା, କିନ୍ତୁ ବିକ୍ରମ ପଣ୍ଡା ଏବଂ ଇଏ ଆପଣଙ୍କର ପୀତବାସ ପଣ୍ଡା, ଇଏ ଦୁଇ ଜଣଙ୍କର ଦୀର୍ଘ 20 ବର୍ଷର ବନ୍ଧୁତ୍ୱ ରହିଥିଲା ଏବଂ ଶେଷରେ କିଭଳି ଭାବେ ଇଏ ବନ୍ଧୁ ଶତ୍ରୁତାରେ ପରିଣତ ହେଲା, ଏହାର ପୁରା କାହାଣୀ ଆପଣମାନେ ଗଣମାଧ୍ୟମରେ ଶୁଣୁଥିବେ। ଆମେ ମଧ୍ୟ ଆପଣଙ୍କୁ ୟାର ଅପଡେଟ୍ ଦଉଛୁ ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି ଆଉ କିଛି କର୍ପୋରେଟରଙ୍କୁ ପୋଲିସ ସ୍କାନରେ ରଖିଛି। ସେମାନେ ଏଥିରେ ସାମିଲ ଅଛନ୍ତି କି ନାହିଁ ସ୍କାନ କରୁଛି। ଏବଂ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ବନ୍ଧୁ, ଜୟପୁରର ବ୍ୟବସାୟୀ, ତାଙ୍କୁ ପୋଲିସ ଉଠେଇ ଆଣିଛି।